ଯେତେ ସୁନା ପିଲା ହୁଅନ୍ତି ଚଗଲା, ଦେଖିଦେଲେ ମୋର ଡିପି। ଫେସବୁକରେ ଫଟୋ ଛାଡ଼ିଲେ ପବନରେ ଉଡ଼େ ପପି।
ଆରେ ତମ ଫୋନରେ ଆଜି ଆସିଛି, ଯାଉଛ କୁଆଡ଼େ ତମେ, ଯାଉଛ କୁଆଡ଼େ, ଯାଉଛ କୁଆଡ଼େ ତମେ, ଯାଉଛ କୁଆଡ଼େ? ଆରେ ମତେ ଦେଖି ସ୍କ୍ରୋଲ କରୁଛ ଇଆଡ଼େ ସିଆଡ଼େ ଧନ, ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ତମେ ଇଆଡ଼େ ସିଆଡ଼େ। ତମେ ଶିକ୍ଷା ଭିଡ଼ିଓ ଦେଖିନାହ ଯଦି, ଏକଥା ମୁଁ ଜାଣି ଆଣିଛି ଆଜି। ଆରେ ତମେ ଝାଳ ନାଳ ଆଜି ହବ ହବ ହବ, ଠିଆରେ ଠିଆରେ ତମେ ଠିଆରେ ଠିଆରେ, ଠିଆରେ ଠିଆରେ ସାଙ୍ଗ, ଠିଆରେ ଠିଆରେ। ଏକ୍ସକ୍ୟୁଜ୍ ମି, ତମେ ମାନେ ଶିକ୍ଷାର ଭିଡ଼ିଓ ଦେଖିନାହ ନା? ସେଥିପାଇଁ ତ ତମେ ଏଇ ଭିଡ଼ିଓଟାକୁ କ୍ଲିକ୍ କରିକି ଆସିଛ। ତ ଠିକ୍ ଅଛି, ଯଦି ଦେଖିନାହ टेंशन लेने का नहीं भाई, है ना, अपने पास वीडियो है, तुम लोग को दिखाएगा। ତ ତା ପୂର୍ବରୁ ଟୋକି କ'ଣ କହୁଛି ସେ ଏଇଟା ଟିକେ ଶୁଣିଦେବା। କିନ୍ତୁ ତାଠାରୁ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ଗୋଟେ ପ୍ୟାରା ସା କମେଣ୍ଟ ଠିଆରେ ଠିଆରେ କରିଦିଅ। ତ ଚାଲ, ଏଥର ଡେରି କାହିଁ କରିବା, କ'ଣ କହୁଛି ତା HD ଭିଡ଼ିଓରେ ଆଣ୍ଠେଇ ପେଟେଇ ଟିକେ ଶୁଣିଦେବା।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କର ଜଷ୍ଟ କୁଇନ୍ ଶିକ୍ଷା। ମୁଁ
ଓ ମାଇ ଗଡ୍, ସଂସ୍କାର ଖାଲି ଝରି ପଡୁଛି। ଦେଖୁନୁ ମୁହଁକୁ କେନ୍ଦିକି ଦାନ୍ତକୁ କୁନ୍ଦିକି କେମିତି କହୁଛି। ହଉ ହେଲା, ତ ନମସ୍କାରକୁ ଆମେ ନେଇକି ପୁରସ୍କାର ଦବୁ, କିନ୍ତୁ ଆଗକୁ କ'ଣ ହେଲା ସେ କଥାଟା ଟିକେ ଜଣା ଆମକୁ।
ଜାଣିଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ଯୋଗୁଁ ମୁଁ ଏଇ ସ୍ଥାନରେ ଆଜି ପହଞ୍ଚି।
ଯାହା ହଉ, ଆମମାନଙ୍କ ଭଲ ପାଇବା ସାହାଯ୍ୟ ସହଯୋଗରେ ତୁ ଏତିକି ବାଟ ଆସିଲା ପରେ ଆମମାନଙ୍କୁ ଗୋଟେ ବର୍ଗେଜ ଭଳିଆ ଭିଡ଼ିଓ ଦେଇଛୁ। ପିଲାମାନେ ଦେଖିଲା ପରେ ଖାଲି କହୁଛନ୍ତି ଗେଞ୍ଜ ତାକୁ, ଗେଞ୍ଜ ତାକୁ। ଦେଖୁନୁ ତ ଚନ୍ଦ୍ରବିନ୍ଦୁରେ ପୁରା ମନ ଲଖେଇ ଦେଇଛନ୍ତି ଆଉ ଠିଆରେ ଠିଆରେ କୁରି ଦେବେ।
କିନ୍ତୁ ଆଜିକାର ଭିଡ଼ିଓ ମୋର ପ୍ରିୟ ହେଟର୍ସ ମାନଙ୍କ ପାଇଁ।
ଆରେ ତୋ ଲଭର ପରା ତୋ ବର୍ଗେଜ ଚନ୍ଦ୍ରବିନ୍ଦୁକୁ ଚାଟି ଚାଟି ପୁରା ଫେଣ ବାହାର କରିଦେଇଛି, ତାପରେ ବି ତୋର ହେଟର୍ସ ବାହାରିଲେଣି ନା? ମତେ କାହିଁ ବିଶ୍ୱାସ ହଉନି।
ଯେଉଁମାନେ କି ଗୋଟେ ଗୋଟେ ଗୋଖେ କୁକୁର ସହିତ ସମାନ।
କାହା ସହିତ ସମାନ?
ଗୋଟେ ଗୋଟେ ଗୋଖେ କୁକୁର ସହିତ ସମାନ।
ଆଚ୍ଛା, ତୁ ଗାଣ୍ଡିଟା କ'ଣ ପାଇଁ ଦେଖାଉଥିଲୁ, ଯୋଉଥିପାଇଁ ତୋ ଫାଣ୍ଡିରେ କାଠି ବୁଲେଇକି ତୋ ଗାଣ୍ଡିଟା ମାରିକି ତୋ ଗୁହ ପୁରା ଚାଟିକି ସଫା କରିଦେଇଛନ୍ତି, ଯୋଉଥିପାଇଁ ତୋର ଆଜି ମନ ଦୁଃଖ ଆଉ।
ସେମାନଙ୍କୁ ଯାହା ବି ଦେଖିଲେ ସବୁ ଗୁହ ଭଳିଆ ଲାଗେ।
ଆଚ୍ଛା ଭାଇ, ତମେ ସିନା ଗୁହ ଭାବିକି ଚାଟିଦେଲ, କିନ୍ତୁ ବିଦ୍ୟାରାୟଣ ଏଟା ରାବିଡ଼ିଟା ବେ, ପୁରା କୁଲଫି ରାଣୀ ଚକୋବାର।
ଏବେ ଯୋଉ ଚର୍ଚ୍ଚା ହଉଛି ଜଷ୍ଟ କୁଇନର ଭିଡିଓ ଭାଇରାଲ ବୋଲି, ସେଇଟା ମୁଁ ନୁହଁ। ମୋର ଲିପସିଂ ଭିଡିଓକୁ ଗୋଟେ ବାଜେ ଭିଡିଓ ସହିତ ଏଡିଟିଂ କରିକି ଭାଇରାଲ କରାଯାଉଛି। କିନ୍ତୁ ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି ସେ ଝିଅ ମୁଁ ନୁହଁ, କାରଣ ସେ ଝିଅର ଫେସ୍ ମୋ ଫେସ୍ ଜମା ବି ମ୍ୟାଚ୍ ଖାଉନି। ଆପଣମାନେ ଭଲସେ ଦେଖନ୍ତୁ।
ଆରେ ବାବା, ତୋ ହାରମୋନିୟମକୁ ଲୋକ ବଜେଇ ଗୀତ ଶୁଣି ଦେଖି ସାରିବା ପରେ ତୁ କେମିତି କହୁଛୁ ସେ ହାରମୋନିୟମଟା ତୋର ନୁହଁ ବୋଲି?
बात तो सही है।
ନାଇଁ ବେ, ୟାର କାହିଁ ପାତ ଫାଟିବ? ଦେଖୁନୁ କେତେ ଆଗରୁ ଗୁଲଗାଲିଆ ଦେଖାଯାଉଥିଲା, ଏବେ ଶୁଖିକି ପୁରା ପାମ୍ପରା ହେଇଗଲାଣି, ଜଣା ପଡୁଛି ଆଉ ତେଲ ନେଇଛି।
अरे कहना क्या चाहते हो?
ବୁଝିଲୁ, ସେ ଭିଡ଼ିଓଟା ଯଦି ତୋର ନ ହେଇଥାନ୍ତା, ଲୋକମାନେ ତୋ ନାଁରେ ଫରକା ମାର୍କା ଚର୍ଚ୍ଚା କ'ଣ କରିଥାନ୍ତେ? ଆହୁରି ତାପରେ ବି କହୁଛନ୍ତି ପୁରା ସିଲ୍ ମାଲଟା ବେ, ମାର୍କେଟ ଗରମ କରିସାରିଲାଣି। ଏବେ ତୁ କହ, ଭିଡ଼ିଓଟା ତୋର କି ନୁହଁ?
କିନ୍ତୁ ଏଇ ଗୁହ କୁକୁରମାନଙ୍କୁ କିଏ ବୁଝିବ? ସେମାନେ ସାମାନ୍ୟ ଫଲୋଅର୍ସ ଟିକେ ପାଇଁ ବି କାହାକୁ ବଦନାମ କରିବାକୁ ପଛଉନାହାନ୍ତି।
ପୁଣି କହିଲା ଗୁହଖିଆ କୁକୁର। ଆଲୋ, ତୁ ଭାବୁଛୁ ତୋ ଗାଣ୍ଡିରେ ଗୁହ ଲାଗିଛି, କୁକୁର ଖାଇକି ସଫା କରିଦବ। ହେଲେ ତୁ ଜାଣିନାହୁଁ, ସେଇ କୁକୁର ତୋ ଗାଣ୍ଡି ମାରିକି ଚାଲିଗଲା ପରେ ତୁ ଛୁରୀ କି ଛତା କିଛି କରିପାରିଲୁ ନାହିଁ। ଏଠି ଆସିକି ଭାଷଣବାଜି କରୁଛୁ, ଆଜ୍ଞା ମୁଁ ସେଟା ନୁହଁ, ଏଟା ନୁହଁ, ଏନ୍ତେ ଅମକ ଢମକ ସବୁ ଚଲେଇଛୁ।
अच्छा।
ମୁଁ ଭାବୁଥିଲି ସେମାନେ ଯେତେ ଭୁକିବା କଥା ଭୁକନ୍ତୁ, ମୁଁ କିଛି ବି କହିବିନି। ଯେମିତି ହାତୀ ଗଲା ପରେ କୁକୁରମାନେ ଭୁକନ୍ତି, କିନ୍ତୁ ହାତୀର କିଛି ଫରକ ପଡେନି।
ବଢ଼ିଆ କଥା ପଦେ କହିଲୁ। ହାତୀଟା ରାସ୍ତାରେ ଚାଲିଗଲେ କୁକୁରମାନେ ଭୁକନ୍ତି, ହେଲେ ତୁ ହାତୀ ନୁହଁ, ଗୋଟେ ନାରୀ। ଆଉ ଗୋଟେ ନାରୀ ଯଦି ନିଜ ଆୟତ୍ତରେ ନ ରହିବ, ସେଠି ମଣିଷ କ'ଣ, ସମସ୍ତେ ତାକୁ ବାରଣ କରନ୍ତି। ଆଉ ସେଇଟା କୁକୁର ଭୁକିଲା ଭଳି ତାକୁ ଲାଗେ। କାହିଁକି କହିଲୁ? ତୁ ଗୋଟେ ନାରୀ। ଭାଇମାନେ, ୟା ଭିଡ଼ିଓ ଭାଇରାଲ ହେଇଛି କି ନାହିଁ ମୁଁ ଜାଣିନାହିଁ କି ଦେଖିନାହିଁ। ଯଦି ହେଇନାହିଁ ତ ଦୟାକରି ମିଛରେ କାହାକୁ ବଦନାମ କରନ୍ତୁ ନାହିଁ, କାହିଁକିନା ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ। ନାରୀ ହିଁ ସୃଷ୍ଟି ଆଉ ନାରୀ ହିଁ ବିନାଶର କାରଣ। ଜୟ ଜଗନ୍ନାଥ।